ଇଣ୍ଡଷ୍ଟ୍ରିର ମହାନାୟକ ମୁକେଶଙ୍କ ପୁଅ ନୀତିନ ମୁକେଶ। ଜନ୍ମ 27 ଜୁନ୍ 1950 ମସିହା। ଛୋଟବେଳୁ ହିଁ ନୀତିନ ବାପାଙ୍କ ଗୀତ ଗାଇବା ଷ୍ଟାଇଲକୁ ଫଲୋ କରୁଥିଲେ।
सो गया ये जहां, सो गया आसमां, सो गया ये जहां, सो गया आसमां।
ବାପାଙ୍କ ଭଳି ଗୀତ ପ୍ରତି ଇଣ୍ଟରେଷ୍ଟ ଖୁବ୍ ଜୋରରେ ଥିଲା ନୀତିନଙ୍କର। ମୁକେଶ ଛୋଟବେଳୁ ନୀତିନଙ୍କୁ ସଙ୍ଗୀତ ଶିକ୍ଷା ଦେଇଥିଲେ।
कहते हैं हमसे अभी उम्र नहीं है प्यार की, नादां है वो क्या जाने कब कली खिली बहार की।
ନୀତିନ ଯେତେବେଳେ ଛୋଟ ଥିଲେ, ସେତେବେଳେ ଫିଲ୍ମ ମେରା ନାମ ଜୋକର ପାଇଁ କିଛି ଲାଇନ୍ ଇଂଲିଶରେ ଗାଇଥିଲେ ଋଷି କାପୁରଙ୍କ ପାଇଁ।
Not a tear in your eye. Wish me luck as you wave me goodbye.
ନୀତିନଙ୍କ ପାଠପଢ଼ା ସେତେଟା ଭଲ ନଥିଲା, କିନ୍ତୁ ମୁକେଶ ଚାହୁଁଥିଲେ ଯେ ପୁଅଟା ଭଲ ପାଠ ପଢ଼ି ଭଲ ନାଁ କରୁ। ତେବେ ନୀତିନଙ୍କୁ ହାୟର ଷ୍ଟଡିଜ୍ ପାଇଁ ପଠାଇ ଦିଆଗଲା ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସକୁ। କିନ୍ତୁ ଲଣ୍ଡନରେ ରହି ପାଠ ପଢ଼ିବା ପାଇଁ ଆଗ୍ରହୀ ନଥିଲା ନୀତିନଙ୍କର। ନୀତିନ ସବୁବେଳେ ବାପାଙ୍କୁ କହନ୍ତି, ମୋତେ ଲଣ୍ଡନରେ ରହି ପାଠ ପଢ଼ିବାକୁ ଭଲ ଲାଗୁନି, କାରଣ ମୋର ଗୀତ ଗାଇବାକୁ ଭାରି ଆଗ୍ରହ ଅଛି।
छन छन की सुनो झनकार, ये दुनिया है काला बाजार, ये पैसा बोलता है, ये पैसा बोलता है।
ଶେଷରେ ହିନ୍ଦୁସ୍ତାନ ଫେରିଆସିଲେ ନୀତିନ। ଫିଲ୍ମ ନିର୍ଦ୍ଦେଶକ ଋଷିକେଶ ମୁଖାର୍ଜୀଙ୍କ ସହ ଆସିଷ୍ଟ କରିବା ଆରମ୍ଭ କରିଦେଲେ। ରାଜେଶ ଖାନ୍ନା ଏବଂ ଅମିତାଭଙ୍କ ଫିଲ୍ମ ନମକ ହାରାମରେ ନୀତିନ ଆସିଷ୍ଟାଣ୍ଟ ଡାଇରେକ୍ଟର ଭାବେ କାମ କରିଥିଲେ।
जोश और गुस्से से काम नहीं चलता। ये वो जद्दोजहद है जो सदियों से इन दोनों कौमों में होती आ रही है।
कल से फैक्ट्री बंद।
ये सब क्या हो रहा है?
କିଛି ଦିନ ପରେ ନୀତିନ ଗୀତ ଗାଇବା ମଧ୍ୟ ଆରମ୍ଭ କରିଦେଲେ। ନୀତିନଙ୍କ ପ୍ରତ୍ୟେକଟି ଗୀତରେ ମୁକେଶଙ୍କ ଫ୍ଲେଭର ଶୁଣିବାକୁ ମିଳୁଥିଲା।
बोल गोरी बोल, तेरा कौन पिया?
तेरे होठों के दो फूल प्यारे प्यारे।
सावन का महीना पवन करे शोर।
ଆମେରିକାରେ ମୁକେଶଜୀ ଏବଂ ଲତାଜୀ ବହୁତ ଥର ଷ୍ଟେଜ୍ ପ୍ରୋଗ୍ରାମ କରିଛନ୍ତି। ସେତେବେଳେ ଆସୋସିଏଟ୍ ହୋଇ ନୀତିନ ମଧ୍ୟ କିଛି ଗୀତ ଗାଇବାର ସୁଯୋଗ ପାଇଥିଲେ। ପରେ ପରେ ନୀତିନ ବନିଯାଇଥିଲେ କମ୍ପ୍ଲିଟ୍ ପ୍ଲେବ୍ୟାକ୍ ସିଙ୍ଗର।
जिंदगी की ना टूटे लड़ी,
जिंदगी की ना टूटे लड़ी,
प्यार कर ले घड़ी दो घड़ी।
କିଛି ଦିନ ପରେ ସମୟ ଏମିତି ଆସିଲା, ମୁକେଶଜୀ ଦୁନିଆ ଛାଡ଼ି ଚାଲିଗଲେ।
हो सो गई है सारी मंजिलें, ओ सारी मंजिलें, सो गया है रास्ता, सो गया ये जहां, सो गया आसमां।
ରାଜ କାପୁରଙ୍କ ଫେଭରାଇଟ୍ ସିଙ୍ଗର ଭାବେ ଥାନ୍ତି ମୁକେଶ, କିନ୍ତୁ ସତ୍ୟମ ଶିବମ ସୁନ୍ଦରମ ପିକ୍ଚରରେ ନୀତିନଙ୍କୁ ଗୋଟେ ଗୀତ ଗାଇବା ପାଇଁ ଚାନ୍ସ ଦେଇଥିଲେ ରାଜ କାପୁର।
कुछ है वो कुछ भी नहीं, वो औरत है तू महबूबा, तू सब कुछ है वो कुछ भी नहीं।
ଇଣ୍ଡଷ୍ଟ୍ରିରେ ସମସ୍ତେ ଚାହୁଁଥିଲେ ବାପାଙ୍କ ଭଳି ନୀତିନ ମଧ୍ୟ ଗୀତ ଗାଇ ଖୁବ୍ ଶୀଘ୍ର ଶ୍ରୋତାଙ୍କ ମନ ଭିତରେ ରୁହନ୍ତୁ।
कर सामना जहान का,
हौसला न छोड़, कर सामना जहान का।
वो बदल रहा है देख रंग आसमान का, रंग आसमान का।
ନୀତିନ ତାଙ୍କ କ୍ୟାରିୟରରେ ଖୁବ୍ କମ୍ ଗୀତ ଗାଇଛନ୍ତି, କିନ୍ତୁ ପ୍ରତ୍ୟେକଟି ଗୀତକୁ ଆଜି ବି ଲୋକେ ଭୁଲି ନାହାନ୍ତି।
जो बोएगा वही पाएगा, तेरा किया आगे आएगा। सुख दुख है क्या फल कर्मों का, जैसी करनी वैसी भरनी, जैसी करनी वैसी भरनी।